Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ NRTS ଏକ୍ଜାମିନେସନ୍ର ଆଉ ମାତ୍ର ଅଳ୍ପ ଦିନ ରହିଲା। ତ ଏହି 2ରୁ 3 ଦିନ ଭିତରେ ଆମେ ଚେଷ୍ଟା କରିବା 10ରୁ 15ଟା ପାଖାପାଖି ସେଟ୍ କରିବାକୁ। ଠିକ୍ ଅଛି? ତ ଏହି ସେଟ୍ ଗୁଡ଼ିକୁ ବହୁତ ଇମ୍ପୋର୍ଟାଣ୍ଟ ଦୃଷ୍ଟିରୁ ନିଅନ୍ତୁ। ଆପଣମାନେ ନିଜେ ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ମୁଁ ଏହା ସହିତ ଆପଣମାନଙ୍କୁ ଉତ୍ତର ମଧ୍ୟ ଜଣେଇବି, ବଟ୍ ଚେଷ୍ଟା କରିବେ ନିଜକୁ ନିଜ ଉତ୍ତର ଦେବାକୁ। ତ ଚାଲନ୍ତୁ, ଆଜିର ଫାଷ୍ଟ ସେଟ୍ ଷ୍ଟାର୍ଟ କରିବା ବିଜ୍ଞାନରୁ, କାହିଁକି ନା ଆପଣମାନେ ସାହିତ୍ୟ, ଅନ୍ୟ ସବଜେକ୍ଟ ଗୁଡ଼ିକ ଭଲ ଭାବରେ ପଢ଼ିଥିବେ। ବିଜ୍ଞାନ ଏବଂ ଗଣିତ ଏବଂ ଇତିହାସ ଭୂଗୋଳର କିଛି କିଛି ବିଷୟକୁ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖରେ ବେଶୀରୁ ବେଶୀ ସେଟ୍ କରିବାକୁ। ସାହିତ୍ୟ ଟିକେ କମ୍ ସେଟ୍ କରିବା, ଗଣିତ, ସାଇନ୍ସ ଏବଂ ହିଷ୍ଟ୍ରି ଜୋଗ୍ରାଫି ଯେଉଁ ପାର୍ଟଟା ରହୁଛି ଏଥିରୁ ଟିକେ ରହିବ। ହିଷ୍ଟ୍ରି ଜୋଗ୍ରାଫି ଆମେ ଟିକେ କମ୍ ପ୍ରାକ୍ଟିସ୍ କରିବା, ବଟ୍ ମ୍ୟାଥମେଟିକ୍ସ ଏବଂ ସାଇନ୍ସରୁ ଟିକେ ଅଧିକା ସେଟ୍ରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ କ'ଣ କହୁଛି? ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ କ'ଣ କୁହାଯାଏ? ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ନିନ୍ୟଷ୍ଟି କୁହାଯାଏ। କେମିତି ଜାଣିବା? କ୍ରୋମୋଜୋମ୍, DNA ଏବଂ ଜିନ୍, ଏମାନେ ତିନୋଟି ଯାକ କ୍ରୋମୋଜୋମ୍ର କ'ଣ? କ୍ରୋମୋଜୋମ୍ର ପାର୍ଟ ଅଟନ୍ତି। ଠିକ୍ ଅଛି? କ୍ରୋମୋଜୋମ୍ ମଧ୍ୟରେ DNA ଥାଏ, DNA ମଧ୍ୟରେ ଜିନ୍ ଥାଏ। ଠିକ୍ ଅଛି? ତେବେ ନିନ୍ୟଷ୍ଟି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ବୀଜାଣୁ ଜନିତ ରୋଗ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ବୀଜାଣୁ, ଟାଇଫଏଡ୍ ହେଉଛି ବୀଜାଣୁଜନିତ ରୋଗ। ଠିକ୍ ଅଛି? ବୀଜାଣୁଜନିତ ରୋଗ ହେଉଛି ଏମାନଙ୍କ ମଧ୍ୟରୁ ଟାଇଫଏଡ୍। ନେକ୍ସଟ କ୍ୱେଶ୍ଚିନ୍, ଗୁଣସୂତ୍ର ଗୁଡ଼ିକ କ'ଣ ବହନ କରିଥାନ୍ତି? ଗୁଣସୂତ୍ର ଗୁଡ଼ିକ କ'ଣ ବହନ କରିଥାନ୍ତି? କ'ଣ? ଜିନ୍ ବହନ କରିଥାନ୍ତି। ଠିକ୍ ଅଛି? ଏଇ ତିନୋଟି ଯାକ ଯାହା ଆପଣମାନେ ଦେଖିଲେ, ଏମାନେ ସବୁ ନ୍ୟଷ୍ଟି ଭିତରେ ଥାନ୍ତି। କ'ଣ? ନ୍ୟଷ୍ଟି ଭିତରେ ଥାନ୍ତି। ଲବକ, ରସଧାନୀ, ନିନ୍ୟଷ୍ଟି, ଏମାନେ ସବୁ ନ୍ୟଷ୍ଟି ଭିତରେ ଥାନ୍ତି। ଠିକ୍ ଅଛି? ବା ଆମେ ଯେମିତି କହୁଛେ କୋଷ ଭିତ୍ତି, ଏଇସବୁ ଭିତରେ ଏଇ ସମସ୍ତ ଜିନିଷ ଗୁଡ଼ିକ ଥାନ୍ତି, କିନ୍ତୁ ଜିନ୍ ଗୁଣସୂତ୍ର ଭିତରେ ଥାନ୍ତି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବରେ ବହି ସମାୟନ ଦେଖାଯାଏ? କେଉଁ ଜୀବରେ ବହି ସମାୟନ ଦେଖାଯାଏ? ବେଙ୍ଗ ମଧ୍ୟରେ ବହି ସମାୟନ ଦେଖାଯାଏ। କ'ଣ କହିଲେ ପିଲାମାନେ? ବେଙ୍ଗ ମଧ୍ୟରେ ବହି ସମାୟନ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ବିଶ୍ୱର ପ୍ରଥମ test tube baby, test tube baby କହିଛି, କ'ଣ କହିଛି? ବେବି। ଠିକ୍ ଅଛି? ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? Louis Brown. Louis ଏ ଲେଖା ହେଇଛି, ଆପଣମାନେ ଲୁଇସ୍ ବ୍ରାଉନ୍ ପଢ଼ିଲେ ମଧ୍ୟ ଚଳିବ। ଠିକ୍ ଅଛି? ଲୁଇସ୍ ବ୍ରାଉନ୍ ହେଉଛନ୍ତି ଆମ ୱାର୍ଲଡର ଫାଷ୍ଟ ଟେଷ୍ଟ ଟ୍ୟୁବ୍ ବେବି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଡିମ୍ବାଶୟରୁ କେଉଁ ହରମୋନ୍ କ୍ଷରଣ ହୁଏ? ଡିମ୍ବାଶୟରୁ କେଉଁ ହରମୋନ୍ କ୍ଷରଣ ହୁଏ? ଫଟାଫଟ ଆନ୍ସର ଦିଅନ୍ତୁ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ ଏହା। ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ହରମୋନ୍ କ୍ଷରଣ ହୁଏ। କ'ଣ କ୍ଷରଣ ହୁଏ? ଇଷ୍ଟ୍ରୋଜେନ୍ ହରମୋନ୍ କ୍ଷରଣ ହୁଏ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଫସଲ ଉତ୍ପାଦନ ପାଇଁ ପ୍ରୟୋଗ ହେଉଥିବା କୃଷି ପ୍ରଣାଳୀ ଗୁଡ଼ିକ ମଧ୍ୟରେ କେଉଁଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ? ସେ ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରୁଛି। ଆମେ ସମସ୍ତେ ଫସଲ ବୁଣନ୍ତି, ଗଛ ହେଉ, ଫସଲ ପନିପରିବା ହେଉ, ଆମେ କିଛି କିଛି ବୁଣିବା ଜାଣିଛେ। ତେବେ ଏଇ କୃଷି ପ୍ରଣାଳୀ ମଧ୍ୟରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଅଟେ ନା ସାର୍, ମଞ୍ଜି ବୁଣା ଅଟେ। କ'ଣ? ମଞ୍ଜି ବୁଣାଟା ଅଟେ। ମଞ୍ଜି ବୁଣାଟା ସଠିକ୍ ଭାବରେ କରିଥିଲେ ଗଛ ସେତିକି ଡିଷ୍ଟାନ୍ସରେ ବଢ଼ିବ, ଉପଯୁକ୍ତ ସାର ମଧ୍ୟ ପାଇବ। ଠିକ୍ ଅଛି? 58 ନମ୍ବର କ୍ୱେଶ୍ଚିନ୍, ଦୁଇଟି ବସ୍ତୁ ମଧ୍ୟରେ ଦୂରତା କମିଗଲେ। ଭିଡ଼ିଓ ଚାଲିଛି ନା ପିଲାମାନେ? ଆପଣମାନଙ୍କୁ କ୍ଲିୟର ଭିଜିବୁଲ୍ ଆସୁଛି ନା? ସାଉଣ୍ଡ ପରଫେକ୍ଟଲି ଆସୁଛି? All the best. Okay. ଦୁଇଟି ବସ୍ତୁ ମଧ୍ୟରେ ଦୂରତା କମିଗଲେ, ସପୋଜ ଏଇଠିକିନା ବସ୍ତୁଟେ ଅଛି, ଏଇଠିକିନା ବସ୍ତୁଟେ ଅଛି, ୟାଙ୍କ ଦୂରତାଟାକୁ ବର୍ତ୍ତମାନ ମୁଁ ଏଠିକି ଆଣିଲି ହେରି ପାଖକୁ। ସେ କହୁଛି ଏମାନଙ୍କର ଆକର୍ଷଣ ବଳ, ଯଦି ସପୋଜ ଦୁଇଟା ଚୁମ୍ବକ ଖଣ୍ଡ ନେଇଥାନ୍ତି, ଠିକ୍ ଅଛି, ବହୁ ଡିଷ୍ଟାନ୍ସ ରଖିଥିଲେ ତ ସେମାନଙ୍କର ଆକର୍ଷଣ ବଳଟା ଟିକେ କମ୍ ଥାନ୍ତା। ବଟ୍ ମୁଁ ଆଉ ଟିକେ ପାଖକୁ ଆଣିବି ତ ସେମାନଙ୍କର ଆକର୍ଷଣ ବଳଟା କ'ଣ ହେବ? ଡେଫିନାଇଟଲି ବଢ଼ିବ। ତ ସଠିକ୍ ଉତ୍ତର କ'ଣ ହେବ ସାର୍? ବି ହେବ ଏହାର ସଠିକ୍ ଉତ୍ତର, ଅପସନ୍ ବି, ବଢ଼ିଯିବ। 59 ନମ୍ବର କ୍ୱେଶ୍ଚିନ୍, ମାନକ ତାପମାତ୍ରା କେତେ? ମାନକ ତାପମାତ୍ରା କେତେ? କେତେ ନା ସାର୍, 0 ଡିଗ୍ରୀ ସେଲସିୟସ୍। ଏହାକୁ ମାନକ ତାପମାତ୍ରା କୁହାଯାଏ। କେତେ ଡିଗ୍ରୀ ସେଲସିୟସ୍? 0 ଡିଗ୍ରୀ ସେଲସିୟସ୍, ଏହାକୁ ମାନକ ତାପମାତ୍ରା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, 60 ନମ୍ବରକୁ ଆସନ୍ତୁ। ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ, ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ କ'ଣ ବ୍ୟବହାର କରାଯାଏ? କ'ଣ ବ୍ୟବହାର କରାଯାଏ? ଫଟାଫଟ ଆନ୍ସର ଦିଅନ୍ତୁ। ଭେରି ଗୁଡ୍, ଗ୍ରୀସ୍। ଏଇଟା ଗ୍ରିଜ୍ ଲେଖା ହେଇଛି ରେ, ଗ୍ରିଜ୍ ଯେଉଁଟା ଲେଖା ହେଇଛି ନା, ଏଇଟା ହେଉଛି ଗ୍ରୀସ୍। କ'ଣ? ଏଇଟା ହେଉଛି ଗ୍ରୀସ୍। ମୂଲ୍ୟବାନ ଯନ୍ତ୍ରର ଘର୍ଷଣ କମାଇବା ପାଇଁ କ'ଣ ବ୍ୟବହାର କରାଯାଏ ସାର୍? ଗ୍ରୀସ୍ ବ୍ୟବହାର କରାଯାଏ। ଗ୍ରୀସ୍ କ'ଣ? ଏକ ବହଳିଆ।
ଅର୍ଦ୍ଧତରଳ ପଦାର୍ଥ। ବହଳିଆ ଅର୍ଦ୍ଧତରଳ କ'ଣ? ତରଳ କ'ଣ? ଆପଣମାନେ ଯାଇଥିବେ କୌଣସି ଗାଡ଼ିରେ, ଦେଖିଥିବେ କଳା କଳା ଗାଡ଼ିରୁ କିଛି ଜିନିଷ ବାହାରିଯାଏ। ସେସବୁ କ'ଣ ନା ଗ୍ରୀସ୍ ଅଟେ। ସେଇ ଜିନିଷ ଗୁଡ଼ିକ ଯଦି ମେସିନ୍ ପାର୍ଟରେ ଲଗାଯାଏ, ମେସିନ୍ ପାର୍ଟ ଏକରେ ତ କଳଙ୍କିତ ହେବନି, ତା ସ୍ମୁଥଲି ଫଙ୍କସନ୍ କରିବ, ବହୁତ ଲଙ୍ଗ୍ ଲାଷ୍ଟିଂ ମଧ୍ୟ କରିବ। ଠିକ୍ ଅଛି। ଯଦି ଆପଣମାନେ କୌଣସି ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଭବିଷ୍ୟତରେ କାମ କରନ୍ତି, ଏହାର ପ୍ରକୃତ ଉପକାର ଭଲ ଭାବରେ ବ୍ୟବହାରରେ ଜାଣିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 61 ନମ୍ବର କ୍ୱେଶ୍ଚିନ୍, ଧ୍ୱନିର ତାରତ୍ୱ କାହା ଉପରେ ନିର୍ଭର କରେ? ଧ୍ୱନିର ତାରତ୍ୱ କାହା ଉପରେ ନିର୍ଭର କରେ? ସାର୍, ଆୟାମ ଉପରେ ନିର୍ଭର କରେ। ଧ୍ୱନିର ତାରତ୍ୱ ଆୟାମ ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ। କିଛି କଠିନ ପ୍ଲାଷ୍ଟିକ୍ସ ଅଛି ଯାହାକୁ ଆମେ ଗରମ କରିଦେଲେ ବା ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ ପୁନର୍ବାର ତାହା କଠିନ ହୋଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ପ୍ଲାଷ୍ଟିକ୍ସର ଏହି ପ୍ରକୃତିକୁ କ'ଣ କୁହାଯାଏ? ମାନେ ଇନଡାଇରେକ୍ଟଲି କହୁଛି, ପ୍ଲାଷ୍ଟିକ୍ ଅଛି, ଗରମ କରିଦେଲେ ତରଳ ହେଇଗଲା, ପୁଣି ଥଣ୍ଡା ହେଇକି ପ୍ଲାଷ୍ଟିକ୍ ହେଇଗଲା, ପୁଣି ଗରମ କଲେ ପୁଣି ତରଳ ହେଇଗଲା, ପୁଣି ଅଟୋମେଟିକ୍ ଥଣ୍ଡା ହେଇକି ପ୍ଲାଷ୍ଟିକ୍ ହେଇଗଲା। ଏହି ପ୍ରକୃତିଟାକୁ ତାର କ'ଣ କୁହାଯାଏ? କ'ଣ କୁହାଯାଏ ନା ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ସେ ତାର ପରିବର୍ତ୍ତନ ଭୌତିକ ଆକାରରେ ପୁନର୍ବାର ପୂର୍ବସ୍ଥଳକୁ ପଳାଇ ଆସେ। ପୂର୍ବସ୍ଥଳ ମାନେ ତାର ଆକାର ଯେମିତି ଥିଲା ସେମିତି ରହିବନି। ଭଲ ଭାବରେ ବୁଝନ୍ତୁ। ସପୋଜ ମୁଁ ଗୋଟେ ପ୍ଲାଷ୍ଟିକ୍ ମଗକୁ ତରଳେଇଲି, ଠିକ୍ ଅଛି, ପ୍ଲାଷ୍ଟିକ୍ ମଗକୁ ତରଳେଇଲି, ତ ସେ ତରଳେଇକି କେବଳ ପ୍ଲାଷ୍ଟିକ୍ରେ ପରିଣତ ହେଇଯିବ ନା? ପୁନର୍ବାର ଯେତେବେଳେ କିଛି ସମୟ ମଧ୍ୟରେ ଯାହା ଥଣ୍ଡା ହେବ, ସେଇଟା କ'ଣ ପୁନର୍ବାର ଏକ ପ୍ଲାଷ୍ଟିକ୍ ମଗ ତିଆରି ହେଇକି ରହିବ କି? କେବେ ବି ନୁହଁ। ସେ କେବଳ ପ୍ଲାଷ୍ଟିକ୍ର ହାର୍ଡ଼ ଅବସ୍ଥା ବା କଠିନ ଅବସ୍ଥାକୁ ପହଞ୍ଚିଯିବ। ତେବେ ଏହି ଯେଉଁ ପ୍ଲାଷ୍ଟିକ୍ର ଧର୍ମ ଆମେ ବୁଝିବା, ମଗ୍ର ଧର୍ମ ବୁଝିବାନି। ପ୍ଲାଷ୍ଟିକ୍ର ଏହି ଭୌତିକ ପରିବର୍ତ୍ତନ ହେଉଛି ପ୍ରତ୍ୟାବର୍ତ୍ତୀ, ମାନେ ପୂର୍ବ ଅବସ୍ଥାକୁ, କଠିନ ଅବସ୍ଥାକୁ ସେ ପ୍ରତ୍ୟାବର୍ତ୍ତନ କରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 63 ନମ୍ବର କ୍ୱେଶ୍ଚିନ୍, କୃଷି ପ୍ରଣାଳୀର ଅନ୍ତର୍ଭୁକ୍ତ ମଞ୍ଜି ବୁଣାର ପରବର୍ତ୍ତୀ ସୋପାନଟି କ'ଣ? ଆମେ କୃଷି କରୁଛେ, ମଞ୍ଜି ବୁଣିଦେଲେ, ଏବେ ଏହା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବା ନା ସାର୍, ଖତ ଏବଂ ସାର ପ୍ରୟୋଗ କରିବା। ଅଦରୱାଇଜ୍ ସେ ଯେଉଁ ମଞ୍ଜି ଆମେ ପକାଇଛେ ତାକୁ ସାର ମିଳିବ ନାହିଁ। ଉପଯୁକ୍ତ ପରିମାଣରେ ସାର ନ ମିଳିଲେ ତାହା ମାନେ ବଢ଼ିବ ନାହିଁ, ତାର ଯେଉଁ ଗଜା ବାହାରିବା କଥା ସେଇଟା ବାହାରିବନି। ଅନାବନା ଗଛ ଦମନ କେତେବେଳେ କରାଯାଏ? ଖତ ଏବଂ ସାର ଦେବେ, ଜଳସେଚନ ଦେବେ, ଯେତେବେଳେ ଗଛ ବଢ଼ିବାକୁ ଲାଗିବ, ଅନାବନା ଗଛ ତା ସହିତ ମଧ୍ୟ ବଢ଼ିଯାଇଥାନ୍ତି, ସେତେବେଳେ ଅନାବନା ଗଛକୁ କାଟିବେ। ଠିକ୍ ଅଛି, ପ୍ରଥମେ ମଞ୍ଜି ବୁଣିବେ, ତାପରେ ଖତ ସାର ଦେବେ, ତାପରେ ଜଳସେଚନ କରିବେ, ତାପରେ ଆପଣମାନେ ଅନାବନା ଗଛକୁ ଯେତେବେଳେ ଗଛ ଗୁଡ଼ିକ ବଢ଼ିଯାଇଥିବେ ତାଙ୍କୁ ଦମନ କରିବେ ବା ଉପୁଡ଼େଇବେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ମଞ୍ଜି ବୁଣିବା ପରେ ଖତ ଏବଂ ସାର ପ୍ରୟୋଗ କରାଯାଏ। 64 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ବିଦ୍ୟୁତ କୁପରିବାହୀ, ମାନେ କାହା ମାଧ୍ୟମରେ ବିଦ୍ୟୁତ ପ୍ରବାହିତ ହୁଏ ନାହିଁ? ଏପଟେ ଯଦି କରେଣ୍ଟ ମାରିବେ, ଏପଟେ କରେଣ୍ଟ ନ ଆସୁଥିବା ଦରକାର। ଆପଣ ଲୁହା ଛଡ଼ ଦେଖିଛନ୍ତି। ଯଦି ଆପଣମାନେ କୌଣସି କରେଣ୍ଟ ଯାଉଥିବା ତାରରେ ଲୁହା ଛଡ଼କୁ ଲଗାଇବେ, କ'ଣ ହେବ? ଆପଣଙ୍କୁ ଗୋଟେ ପଟ ଏଣ୍ଡରୁ କରେଣ୍ଟ ମଧ୍ୟ ମାରିବ, କାହିଁକି ନା ଆର ପଟ ଏଣ୍ଡରେ କରେଣ୍ଟ ପ୍ରବେଶ କରିକି ଆପଣଙ୍କ ହାତ ପର୍ଯ୍ୟନ୍ତ ଆସିଯାଇପାରେ। କିନ୍ତୁ ସେ କ୍ୱେଶ୍ଚିନ୍ରେ ପଚାରିଛି କୁପରିବାହୀ, ମାନେ ପ୍ରବାହିତ ହୁଏ ନାହିଁ କେଉଁଥିରେ କରେଣ୍ଟ। ତେବେ ତମ୍ବାରେ ଡେଫିନାଇଟଲି କରେଣ୍ଟ ପ୍ରବାହିତ ହୋଇଥାଏ, ପୋଖରୀ ଜଳରେ ପ୍ରବାହିତ ହୋଇଥାଏ। ତେବେ କେଉଁଠି ହୋଇନଥାଏ? ସାର୍, ପାତିତ ଜଳରେ କରେଣ୍ଟ ବା ବିଦ୍ୟୁତ ପ୍ରବାହିତ ହୋଇନଥାଏ। ଆପଣମାନେ ଯଦି ମାଟି ଉପରେ ଠିଆ ହେଇଥିବେ, ତାହେଲେ ବି ଆପଣମାନଙ୍କୁ କରେଣ୍ଟ ମାରିବ। ସେ ଇନଡାଇରେକ୍ଟଲି କହୁଛି କେଉଁଠି ପ୍ରବାହିତ ହେବନି। ଆପଣମାନେ ଯଦି ସିମେଣ୍ଟ ଉପରେ ବା ମାଟି ଉପରେ ଠିଆ ହେଇକି କୌଣସି କରେଣ୍ଟ କାମ କରିବେ, ଆପଣଙ୍କୁ କରେଣ୍ଟ ମାରିଥାଏ ନା ନାହିଁ? ତ ସେଥିପାଇଁ କୁହାଯାଏ କୌଣସି କାଠର ପିଢ଼ା ପକାଇକି ତା ଉପରେ ଠିଆ ହେଇକି କାର୍ଯ୍ୟ କରନ୍ତୁ, ହଁ କି ନାହିଁ? ତେବେ ଏଇ ତିନୋଟି ଜାଗାରେ କରେଣ୍ଟ ପ୍ରବାହିତ ହୋଇଥାଏ, ମାନେ ସବୁ ସୁପରିବାହୀ। କିନ୍ତୁ କେଉଁଟା କୁପରିବାହୀ ନା ସାର୍, ପାତିତ ଜଳ ହେବ କରେଣ୍ଟର ବା ବିଦ୍ୟୁତର କୁପରିବାହୀ। 65 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଉଚ୍ଚ କୋଠାଘରକୁ ବିଦ୍ୟୁତ ଆଘାତରୁ ରକ୍ଷା କରିବା ପାଇଁ କେଉଁ ବ୍ୟବସ୍ଥା କରାଯାଏ? ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ଦେଖିଛନ୍ତି, କୋଠାଘର ଦେଖିଛନ୍ତି, ସେମାନଙ୍କର ଘର ଗୁଡ଼ିକ ଯେତେବେଳେ ବିଜୁଳି ମାରନ୍ତି ବା ବିଦ୍ୟୁତ ଆଘାତ ଆସିଥାଏ, ସେମାନେ ସେଥିରୁ ରକ୍ଷା ପାଇବା ପାଇଁ କ'ଣ କରିଥାନ୍ତି? ସାର୍, ଆର୍ଥିଂର ବ୍ୟବସ୍ଥା କରିଥାନ୍ତି। ଯେତେବେଳେ କରେଣ୍ଟ ଆସେ କିମ୍ବା ବିଜୁଳି ମାରେ, ସେଇ ଆର୍ଥିଂ ମାଧ୍ୟମରେ ସେଇଟା ଗ୍ରାଉଣ୍ଡ ଲେବୁଲକୁ ପଳାଇଯାଏ। ଆର୍ଥିଂ ଯେଉଁ ତାରଟି ଲଗାଯାଇଥାଏ ଘରଠୁ ତଳ ପର୍ଯ୍ୟନ୍ତ, ଗୋଟେ ତାର ଦେଖିଥିବେ ଆପଣମାନେ, ତମ୍ବାର ତାର ଲଗାଯାଇଥାଏ ଏବଂ ମାଟି ଭିତରେ ଖୋଳିକି ଲୁଣ ଇତି ସେତି ସବୁ ଜିନିଷ ଦିଆ ହେଇକି ରଖାଯାଇଥାଏ। କାହିଁକିନା ସେ ଯେତେବେଳେ ବି କରେଣ୍ଟ ଏଇ ମାଧ୍ୟମରେ ଘର ଭିତରେ ପ୍ରବେଶ କରିବ, ସାଙ୍ଗେ ସାଙ୍ଗେ ଏଇ ତାର ମାଧ୍ୟମରେ ସେଇଟା ଆବଜର୍ଭ ହେଇକି ମାଟି ତଳକୁ ଛାଡ଼ିଦେବ ବା ଗ୍ରାଉଣ୍ଡରେ ଛାଡ଼ିଦେବ। କ୍ଲିଅର ଅଛି? ତ ଏହାକୁ କୁହାଯାଏ ଆର୍ଥିଂ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ।
ଦେଖିଥିବେ, ଯେଉଁମାନେ ବଡ଼ ବଡ଼ ଘର ବନେଇଛନ୍ତି, ଉଚ୍ଚ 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 ଟାୱାର ଲଗେଇଛନ୍ତି, ସେଠି ବେଶୀ ବିଜୁଳି ମାରନ୍ତି, କିନ୍ତୁ ସେଠି ଆର୍ଥିଂ କରାଯାଇଥାଏ। ଠିକ୍ ଅଛି। ବ୍ରେଲ୍ ପଦ୍ଧତିରେ କେତୋଟି ଡଟ୍ ପ୍ୟାଟର୍ନ ଥାଏ? କେତୋଟି ଡଟ୍ ପ୍ୟାଟର୍ନ ଥାଏ? ଠିକ୍ ଅଛି, ସଠିକ୍ ଉତ୍ତର ହେବ 63ଟି ଡଟ୍ ପ୍ୟାଟର୍ନ ଥାଏ। କେତେଟି ସାର୍? 63ଟି ଡଟ୍ ପ୍ୟାଟର୍ନ ଥାଏ। 67 କୋଶ୍ଚିନ୍, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ହୁଏ? କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ହୁଏ? ନା ସାର୍, ସଠିକ୍ ଉତ୍ତର ହେଉଛି option A, option B vitamin A, option B vitamin A। ଠିକ୍ ଅଛି, ଭିଟାମିନ୍ ଏର ଅଭାବ ମାନେ ଅପସନ୍ ବି ହେଉଛି ଅନ୍ଧାରକଣାର ମୁଖ୍ୟ କାରଣ। ଠିକ୍ ଅଛି, କେଉଁ ଭିଟାମିନ୍? ନା ଭିଟାମିନ୍ ଏ ଅଭାବରେ ସମସ୍ତଙ୍କୁ ଅନ୍ଧାରକଣା ରୋଗ ହୋଇଥାଏ। 68 ନମ୍ବର କୋଶ୍ଚିନ୍, ସୁସ୍ଥ ବ୍ୟକ୍ତିର ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ପ୍ରାୟ କେତେ ସେଣ୍ଟିମିଟର ରହିଥାଏ? ସ୍ପଷ୍ଟ ଦର୍ଶନ, ଆମେ କୌଣସି ଜିନିଷକୁ ଭଲ ଭାବରେ ଦେଖିବା ପାଇଁ ଅତି କମ୍ରେ କେତେ ଦୂରତା ରହିବା ଦରକାର କମ୍ରେ? ଠିକ୍ ଅଛି, ସଠିକ୍ ଉତ୍ତର କ'ଣ ହେବ? ନା ସାର୍, 25 ସେଣ୍ଟିମିଟର। 25 ସେଣ୍ଟିମିଟର। ଯଦି ଏତିକି ଦୂରତାରେ ଆପଣଙ୍କୁ ପରଫେକ୍ଟଲି ଭିଜିବୁଲ୍ ହେଉନି କୌଣସି ଜିନିଷ, ତାହେଲେ ଜାଣନ୍ତୁ ଆପଣଙ୍କ ଚକ୍ଷୁରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି, 68ର ସଠିକ୍ ଉତ୍ତର ହେଉଛି 25 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। କ'ଣ କହୁଛି? ଦୁଇଟି ଦର୍ପଣ ମଧ୍ୟରେ କେତେ ପରିମାଣ କୋଣ ଥିଲେ ପ୍ରତିବିମ୍ବ ସଂଖ୍ୟା 5 ହେବ? ଦୁଇଟି ଦର୍ପଣ ମଧ୍ୟରେ କେତେ ପରିମାଣ କୋଣ ଥିଲେ ପ୍ରତିବିମ୍ବ ସଂଖ୍ୟା 5 ହେବ? କେତେ? ନା ସାର୍, ଅପସନ୍ ଡି 5। 5 ଡିଗ୍ରୀ କୋଣ ପରିମାଣ ରହିଥିଲେ ପ୍ରତିବିମ୍ବ ସଂଖ୍ୟା 5 ହେବ। କେତେ ସାର୍? 5 ଡିଗ୍ରୀ। ସମସ୍ତଙ୍କୁ କ୍ଲିଅର ଅଛି? Very good. 70 number question, କୌଣସି ପ୍ରାଣୀଜ କିମ୍ବା ଉଦ୍ଭିଦଜ ବସ୍ତୁ ବ୍ୟବହାର ନ କରି କେଉଁ ତନ୍ତୁଟି କେବଳ କୋଇଲା, ଜଳ ଓ ବାୟୁର ପ୍ରସ୍ତୁତ ହୋଇଥାଏ? କୌଣସି ପ୍ରାଣୀଜ କିମ୍ବା ଉଦ୍ଭିଦଜ ବସ୍ତୁ ବ୍ୟବହାର ନ କରି କେଉଁ ତନ୍ତୁଟି କେବଳ କୋଇଲା, ଜଳ ଓ ବାୟୁର ପ୍ରସ୍ତୁତି ହୋଇଛି? ଜଳ ଓ ବାୟୁରୁ ପ୍ରସ୍ତୁତି ହୋଇଛି। ଏମାନଙ୍କର ଅପସନ୍ ଗୁଡ଼ିକ ଭଲ ଭାବରେ ପଢ଼ନ୍ତୁ, ବହୁତ important question exam point of ଭ୍ୟୁରୁ। 70 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଇଲନ୍। ଏଇଟା କେଉଁଥିରୁ ହେଇଛି? ନା କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ ହୋଇଛି। ଠିକ୍ ଅଛି, ନାଇଲନ୍ ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି, 70 ନମ୍ବର କ'ଣ ହେବ ସଠିକ୍ ଉତ୍ତର? ନାଇଲନ୍। ଠିକ୍ ଅଛି, 71 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେପଚୁନ୍ ଗ୍ରହ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ନେପଚୁନ୍, ପ୍ଲୁଟୋ, ଆପଣମାନେ ଗ୍ରହ ପଢ଼ିଛନ୍ତି ନା? 9ଟି ଗ୍ରହରୁ ଏବେ 8ଟି ଗ୍ରହ ହୋଇଯାଇଛି, ପ୍ଲୁଟୋକୁ ବାଦ ଦିଆଯାଇଛି। ତେବେ ଏହି ନେପଚୁନ୍ ଗ୍ରହ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? କିଏ? ନା sir, option A Gottfried Galle. Gottfried Galle Neptune ଗ୍ରହ ଆବିଷ୍କାର କରିଥିଲେ। କେଉଁ ଗ୍ରହ ଆବିଷ୍କାର କରିଥିଲେ? ନେପଚୁନ୍ ଗ୍ରହ ଆବିଷ୍କାର କରିଥିଲେ ଗଟଫ୍ରିଡ୍ ଗାଲେ। ଠିକ୍ ଅଛି, ବା ଏମିତି ଆପଣମାନେ ମନେ ରଖନ୍ତୁ, ଜି ଜି, ଇଂଲିଶରେ ଯଦି ଲେଖିବେ ଜି ଜି, ନେପଚୁନ୍ ଗ୍ରହ ଆବିଷ୍କାର କରିଥିଲେ ବା ଗଟଫ୍ରିଡ୍ ଗାଲେ। 72 ନମ୍ବର କ୍ୱେଶ୍ଚିନ୍, କେଉଁ ଗ୍ରହଟି ନୀଳବର୍ଣ୍ଣ ଦେଖାଯାଏ? କେଉଁ ଗ୍ରହଟି ନୀଳବର୍ଣ୍ଣ ଦେଖାଯାଏ? ଠିକ୍ ଅଛି, ସଠିକ୍ ଉତ୍ତର କ'ଣ ହେବ ସାର୍? ଏହି ନେପଚୁନ୍ ଗ୍ରହ ମଧ୍ୟ ନୀଳବର୍ଣ୍ଣ ଦେଖାଯାଏ। ଆଉ କେଉଁ ଗ୍ରହ ନୀଳ ଦେଖାଯାଏ? ଆମ ପୃଥିବୀ ମଧ୍ୟ ନୀଳ ଗ୍ରହ ବୋଲି ମାନ୍ୟତା ମିଳିଛି। ହେଲା, ନୀଳ ଗ୍ରହ ଭାବେ ନେପଚୁନ୍ ଗ୍ରହଟି ମଧ୍ୟ ନୀଳବର୍ଣ୍ଣ ଦେଖାଯାଏ। ନୀଳବର୍ଣ୍ଣ କେଉଁ ଗ୍ରହ ଦେଖାଯାଏ? ନେପଚୁନ୍ ଗ୍ରହଟି। ଠିକ୍ ଅଛି, 73 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, 73 ନମ୍ବର କ୍ୱେଶ୍ଚିନ୍ କହୁଛି, ଏକ ଚନ୍ଦ୍ରମାସ କେତେ ଦିନ? ଏକ ଚନ୍ଦ୍ର ମାସ କେତେ ଦିନ? ଠିକ୍ ଅଛି, 73 ନମ୍ବର ସଠିକ୍ ଉତ୍ତର କ'ଣ ହେବ ସାର୍? 29 ଦିନ ଦଶମିକ 53, 29.53। ଠିକ୍ ଅଛି, ମନେ ରହିବ, ବହୁତ ବଢ଼ିଆ। 29.53। ଠିକ୍ ଅଛି, 29.53 ଦିନ, ଏଟାକୁ କୁହାଯାଏ ଏକ ଚନ୍ଦ୍ର ମାସ। ଠିକ୍ ଅଛି, ପାଣିରେ ଭସା ପଦ୍ଧତିଟି କେଉଁଥିପାଇଁ ବ୍ୟବହୃତ ହୁଏ? ପାଣିରେ ଭସା ପଦ୍ଧତିଟି କେଉଁଥିପାଇଁ ବ୍ୟବହୃତ ହୁଏ? 74 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଫଟାଫଟ କୁହନ୍ତୁ। ଭେରି ଗୁଡ୍, ବିହନ ଗୁଡ଼ିକ ଗଜା ହେବା ପାଇଁ। ପାଣିରେ ଭସା ପଦ୍ଧତିଟି କେଉଁଥିପାଇଁ ବ୍ୟବହୃତ ହୁଏ? ବିହନ ଗୁଡ଼ିକ ଗଜା ହେବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 75 ନମ୍ବର, ଜଳ ବିଶୋଧନ ପାଇଁ କ'ଣ ବ୍ୟବହାର କରାଯାଏ? ଜଳ ବିଶୋଧନ ପାଇଁ କ୍ଲୋରିନ୍ ବଟିକା ବ୍ୟବହାର କରାଯାଏ। ଯେତେବେଳେ କୌଣସି ଗ୍ରାମରେ ପାଣିକୁ ନେଇକରି ଡାଇରିଆ ରୋଗ, ମାନେ ପତଳା ଝାଡ଼ା ହୁଏ, ବାନ୍ତି ହୁଏ, ଏଇସବୁ ରୋଗ ବ୍ୟାପିଯାଏ ସବୁଆଡ଼େ, ସେତେବେଳେ କ୍ଲୋରିନ୍ ବଟିକାକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। କାହିଁକି ନା ଏହାଦ୍ୱାରା ପାଣି ସ୍ୱଚ୍ଛ ପରିବର୍ତ୍ତନ ହୋଇଯାଇଥାଏ, ସ୍ୱଚ୍ଛରେ ପରିବର୍ତ୍ତନ ହୋଇଥାଏ ଏବଂ ଏହା ପିଇବା ଯୋଗ୍ୟ ହୋଇଯାଇଥାଏ।
ଠିକ୍ ଅଛି। ତ ଏହାକୁ ବଟିକାକୁ ପାଣିରେ, କୂହରେ, ବଡ଼ ବଡ଼ ଜାର୍ରେ ମଧ୍ୟ ପକେଇକି ପାଣିକୁ ବିଶୋଧନ କରିକି ପିଆଯାଏ। ଠିକ୍ ଅଛି। ତେବେ ଏହା ଥିଲା ବିଜ୍ଞାନର ଟୋଟାଲ 25 ଗୋଟି ପ୍ରଶ୍ନ। ଆପଣମାନେ କେତୋଟି ମନକୁ ମନ ସଠିକ୍ ଭାବରେ କରିପାରିଲେ, ଯେଉଁଗୁଡ଼ା ନ କରିପାରିଲେ ତାହାକୁ ନୋଟ୍ ଖାତାରେ ଲେଖିଲେ ନା ନାହିଁ ମୋତେ ଜଣାଇବେ। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ସାର୍ କେତେଟା ଠିକ୍ ହେଲା। ଠିକ୍ ଅଛି। ନିଜେ ପ୍ରିପାରେସନ୍ କରିଥିବା ପାଠକୁ ଏବେ ପ୍ରୟୋଗ କରନ୍ତୁ। ଏଇ କେତେ ଦିନରେ ଯେତେବେଳେ ମୁଁ ଆପଣଙ୍କର 10ଟି ସେଟ୍ ପ୍ରାକ୍ଟିସ୍ କରିଦେବି, ନୋ ଡାଉଟ୍ ଆପଣମାନେ ବହୁତ ବଢ଼ିଆ ମାର୍କ ରଖିପାରିବେ। ରହିଲି, thank you so much, Jay Jagannath.